କଳିଙ୍ଗ ସମାଚାର।
ଅଭିନେତ୍ରୀ ରାନୀ ପଣ୍ଡା ସମ୍ବଲପୁର ଜୁଜୁମୁରା ବ୍ଲକର ଡଙ୍ଗାପାଲ ଗ୍ରାମର ନାବକେଳି ମହୋତ୍ସବରେ ନିଜର କଳା ପ୍ରଦର୍ଶନ କରିବାକୁ ଆସି ଜୁଜୁମୁରା ଅଞ୍ଚଳର ଦୁଇଟି ଆଶ୍ରମ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କଲେ। ଫୁଲଝରଣ ସ୍ଥିତ ଆଇଜାକ୍ ସାନ୍ତ୍ରା ବାଳ ନିକେତନ ଓ ପାର୍ବତୀଗିରି ମାତୃଭବନ ଜଳନିବାସ ପାଇଁ 25-25 ହଜାର ଟଙ୍କା ସହାୟତା କରିବେ। ଡଙ୍ଗାପାଳ ଉତ୍ସବ ପରିବାର ସଦସ୍ୟ ଯୋଗେ ଏମାନଙ୍କୁ ସହଯୋଗ କରିବେ। ତେବେ ଅଭିନେତ୍ରୀ ରାନୀ ପଣ୍ଡା ସ୍ୱେଚ୍ଛାସେବୀ ଅନୁସାରେ ପୂର୍ବରୁ ଅନେକ ସହାୟତା ପାଇଁ ହାତ ବଢ଼ାଇ ଆସୁଛନ୍ତି। ଜୁଜୁମୁରା ନାବକେଳି ମହୋତ୍ସବରେ ପହଞ୍ଚି ମଞ୍ଚ ମାଧ୍ୟମରେ ଘୋଷଣା କରିଥିଲେ ଯେ ଯଦି କେହି ଅସହାୟ ଗରିବ ଥିବେ, ତେବେ ପରିବାରରେ ଝିଅ ବାହାଘର ପାଇଁ କୌଣସି ଅସୁବିଧା ବାଧକ ହେଉଥିବ, ତାହେଲେ ମୋତେ ଜଣାଇଲେ ତାକୁ ନିଶ୍ଚିତ ସହଯୋଗ କରିବା ପାଇଁ ସେ କହିଥିଲେ।
ନମସ୍କାର, ମୁଁ ଉତ୍ସବ ପରିବାରର ଜେନେରାଲ ସେକ୍ରେଟାରୀ।
ତ ଏଇ ଯେନ୍ ରାନୀ ପଣ୍ଡା ଆସିକିରି ଗୋଟେ ଘୋଷଣା କଲେ, ତ ଏଇ ନେଇକିରି ଅଞ୍ଚଳବାସୀ କେତେ ଖୁସି କରିଛନ୍ତି ଆଉ ଆଗକେ କାଣା କରିବେ ବୋଲିକି ରାନୀ ପଣ୍ଡା କହିଲେ?
ରାନୀ ପଣ୍ଡା ଆମ ନାବକେଳି ଉତ୍ସବ 2022ରେ ଆସିକିରି ଯୋଗଦାନ କରିଥିଲେ, ସେଥିଲାଗି ଆମେ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତାନୁ ବହୁତ ବଡ଼ କଥା ହେଉଛି କି ସେ ଆମର ଅନୁଷ୍ଠାନକେ 50,000 ଟଙ୍କା ସାହାଯ୍ୟ କଲେ, ଯେନ୍ ସାହାଯ୍ୟ କି ସେ 50,000 ଟଙ୍କା ଦ୍ୱାରା ଆମେ ଅସହାୟ ଲୋକଙ୍କୁ ସାହାଯ୍ୟ କର୍ମୁ। ଆମର ଅଞ୍ଚଳରେ ଗୋଟେ ବାଲ ନିକେତନ ଆଉ ଗୋଟେ ମାତୃ ନିକେତନ ଅଛି। ଆମର ଅର୍ଗାନାଇଜେସନ୍ ଆଗରୁ ବି ବହୁତ ସାହାଯ୍ୟ କରୁଥିଲା, ତାର ବେଳେ ଆଉ ସୁଦୃଢ଼ ହିସାବରେ ଆମେ ସାହାଯ୍ୟ କର୍ମୁ ଆଉ ଆମର ମନୋବଳକେ ଆହୁରି ସୁଦୃଢ଼ କଲେ, ସେଥିଲାଗି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଚଲାପଥ ମଙ୍ଗଳମୟ ହଉ। ଆଉ ଗୋଟେ
ବାହା ବେଲେ ଅସୁବିଧା ହେଲେ ବି କରମୁ ବୋଲି?
ହଁ, ସେ ମଞ୍ଚରୁ ଆନାଉନ୍ସ କରିଥିଲେ କି ଘୋଷଣା କରିଥିଲେ ଯେ ବାହା ହେଲା, ଯେଉଁ ଝିଅ ବାହା ହେଇପାରୁନି କି କେଉଁ ଅସହାୟ ମହିଳା ତାର ବେମାର ପଡ଼ିଛି, ତାକୁ ବି ମୁଁ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗୋଟେ ଅଭିନେତ୍ରୀ ହିସାବରେ ଯଦି ଏତିକି କରୁଛନ୍ତି, ଆଗକୁ ଆଉ ଅଭିନେତ୍ରୀମାନଙ୍କୁ ସେଇଟା ପ୍ରେରଣାଦାୟକ ହେବ ବୋଲି ଆମର ଅନୁଷ୍ଠାନ ତରଫରୁ ଆମେ ଭାବୁଛୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।